ଝାରସୁଗୁଡ଼ାରେ ଉପନିର୍ବାଚନୀ ଉଷ୍ମତା ବଢ଼ୁଛି ଏବଂ ଆଜି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଦୁଇ ହେଭିୱେଟ୍ଙ୍କ ଲଢ଼େଇ ହେବ, ହାଇ ପ୍ରୋଫାଇଲ୍ ପ୍ରଚାର ହେବ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଦେଖିବା ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ସକାଳ 11ଟା ବେଳେ ତାଙ୍କର କୋଲାବିରାରେ ଗୋଟିଏ ସାଧାରଣ ସଭା ରହିଛି, ଯେଉଁଠି ସେ କର୍ମୀମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ତା ସହିତ 4ଟା, ଅପରାହ୍ନ 4ଟା ବେଳେ ମ୍ୟୁନିସିପାଲିଟିରେ ଏକ ରୋଡ୍ ଶୋ ମଧ୍ୟ ରହିଛି। ଅନ୍ୟପଟେ 4ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ମଧ୍ୟ ପିସି ସଭାପତି ଶରତ ପଟ୍ଟନାୟକ ଯାହା ନେତୃତ୍ୱ ନେଇଛନ୍ତି ପ୍ରଚାରର ଏବଂ ତାଙ୍କର ମଧ୍ୟ ତୁଙ୍ଗ ନେତାମାନେ ଅନେକ ଜାଗାରେ ବୁଲିକି ପ୍ରଚାର କରିବେ, ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପେନ୍ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ପଟେ ବିଜେପି ଏବଂ ବିଜେଡି ପକ୍ଷରୁ ଯେହେତୁ ଆଜି ହାଇ ପ୍ରୋଫାଇଲ୍ ପ୍ରଚାର ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଉଛନ୍ତି। ଏବଂ ଯାହା ଆପଣ ଜାଣିଥିବେ ଯେ ବିଗତ ଦିନରେ ବିରୋଧୀ ଯେମିତି ଝାରସୁଗୁଡ଼ା ଉପନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନବ ଦାସ ହତ୍ୟା ମାମଲାକୁ, ହତ୍ୟାକାଣ୍ଡକୁ ନେଇକି ପ୍ରସଙ୍ଗ କରୁଛନ୍ତି, ସେ ପ୍ରସଙ୍ଗକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଏତ ସରକାରକୁ ଶାଣିତ ସ୍ୱରରେ ଆକ୍ରମଣ କରିପାରନ୍ତି। ଅନ୍ୟପଟେ ଯାହା ସମସ୍ୟା ରହିଛି, ପ୍ରସଙ୍ଗ ରହିଛି, ବିକାଶର କଥା କୁହନ୍ତୁ, ଏ ସମସ୍ୟା ଝାରସୁଗୁଡ଼ାର ସମସ୍ୟାର ସମାଧାନ ପାଇଁ ହୁଏତ ମୁଖ୍ୟମନ୍ତ୍ରୀ କିଛି ବଡ଼ ପ୍ରତିଶ୍ରୁତି ଦେଇପାରନ୍ତି ଝାରସୁଗୁଡ଼ାବାସୀକୁ, ସେ ନେଇକି ଭୋଟରଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି। ତେବେ ଏସବୁ ଭିତରେ ଏତେ ଦିନ ଭିତରେ ନେତା ଯାଉଛନ୍ତି ଭୋଟରଙ୍କ ପାଖକୁ, ପ୍ରଚାର କରୁଛନ୍ତି, ଭୋଟ ମଧ୍ୟ ମାଗୁଛନ୍ତି। ଭୋଟରଙ୍କ ମୁଡ୍ କ'ଣ ରହିଛି ଆଜି ହାଇ ପ୍ରୋଫାଇଲ୍ ପ୍ରଚାରକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଲୋକଙ୍କ ମୁଡ୍ କ'ଣ ରହିଛି, ଭୋଟର କ'ଣ ଆଲୋଚନା କରୁଛନ୍ତି, ଆମେ କଥା ହେବା ଯେ ଆଜ୍ଞା, ଏତେ ଦିନ ଧରିକି ପ୍ରଚାରରେ ଅନେକ ନେତା ଆସୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓହ୍ଲାଉଛନ୍ତି, ଭୋଟରଙ୍କ ମଧ୍ୟରେ କ'ଣ ମାହୋଲ ଅଛି, କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଦୁଇ ଜଣ ଯାକ ବିଜେପି ହଉ ବିଜେଡ଼ି ହଉ, ସେମାନେ ଜାଣିଛନ୍ତି ଆମର ଭୋଟ ହାର ନିଶ୍ଚିତ ଭାବରେ କମିଛି। ଆଉ ପୂର୍ବରୁ ସେମାନେ କେବେ ବି ଝାରସୁଗୁଡ଼ାକୁ ଆସିକରି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ଯାହାଦ୍ୱାରା ଆଜି ସେମାନଙ୍କୁ ନିଜେ ଆସିକି ପ୍ରଚାର କରିବାକୁ ପଡ଼ୁଛି। ଯଦି ପ୍ରଚାର ନ କରିବେ, ତାଙ୍କୁ ଏହା ମଧ୍ୟ ଡର ଅଛି, ଯଦି ପ୍ରଚାର ନ କରିବେ, ଯଦି ଆସି ଜନତାଙ୍କ ପାଖରେ ଯଦି ନ ପହଞ୍ଚିବେ, ବୋଧହୁଏ ଆମର ଭୋଟ ମାନେ ମାଇନସ୍ ହେଇଯିବ।
ଆଶା କରୁଛନ୍ତି, ଏତେ ଦିନ ହେଲା ଆମେ ଦେଖିଛୁ, ଝାରସୁଗୁଡ଼ାରେ ରହିଛୁ, ଲୋକମାନେ ଅନେକ ସମସ୍ୟା କଥା କହୁଛନ୍ତି, ପ୍ରସଙ୍ଗ କଥା କହୁଛନ୍ତି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଏ ସମସ୍ୟା କଥା, ଝାରସୁଗୁଡ଼ାର ମୌଳିକ ସମସ୍ୟା ବିଷୟରେ ସମାଧାନ ଦିଗରେ ଏ ନେଇକି ପ୍ରତିଶ୍ରୁତି ଦେବେ, ନିଷ୍ପତ୍ତି ନେବେ?
ନିଷ୍ପତ୍ତି ତ ନେବେ, ଠିକ୍ ଅଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେବା ଦରକାର। ଯେଉଁ ସମୟରେ ଇଲେକ୍ସନରେ ହେଭିୱେଟ୍ ମାନଙ୍କ ଭିଡ଼ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି, ଚିରାଚରିତ କଥା ଏଇଟା, ସେଇଟା କଥା ନାହିଁ। କିନ୍ତୁ ବିକାଶ ଦିଗରେ ଅଗ୍ରସର ହେବା କଥା ଯେ ଆଜି ଆସିକି ଖାଲି ଗହଳି ହେଇଯିବ, ଏସବୁଥିରେ ଜନସାଧାରଣଙ୍କର ଅସୁବିଧାଟା ଦୂର ହେବନି। ଫୋକସ୍ ହେବା ଦରକାର ଯେଉଁମାନେ ବି ଆଗକୁ, ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି, ଯେଉଁମାନେ ଝାରସୁଗୁଡ଼ାର ମଙ୍ଗ ଧରିବେ, ଯେଉଁମାନେ ଆଗ ଦିଗ୍ବନ୍ଧ ନେତା ଦେଲେ, ଯେମିତି ଆମର ନବକିଶୋର ଦାସ ସାର୍ ହେଲେ ହୁଅନ୍ତୁ, କିଶୋର ମାନେ ଭଲ ଭଲ ଯେଉଁମାନେ ଲିଡର ଥିଲେ, ସେମାନେ ସବୁ ଏବେ ପାସେସ୍ ହୁଏ, ଏବେ ସେ ଅତୀତ। ଏବେ ଯେଉଁ ଆବର୍ତ୍ତନ ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବପିଢ଼ି ଅଛି, ସେମାନେ ଝାରସୁଗୁଡ଼ା ମଙ୍ଗ ଧରି ବିକାଶ ପଥରେ ଆଗାମୀ ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ମୋ ତରଫରୁ ଅନୁରୋଧ ରହିବ।
ଆଜ୍ଞା, ଆଜି ଛୋଟିଆ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସମସ୍ୟା ପ୍ରସଙ୍ଗ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ କ'ଣ ଆଶା କରୁଛନ୍ତି ଝାରସୁଗୁଡ଼ାର ବାସୀ?
ଆଜି ସମସ୍ୟା ଉପରେ କିଛି କଥା ହେବନି ଆଜ୍ଞା। ଆଜି ଖାଲି ସେମାନେ ଖାଲି ଚୁନାବରେ ଭୋଟ ଭିକ ମାଗିବେ, ସେମାନେ ପଳାଇବେ। ଆଉ ସମସ୍ୟାର ସମାଧାନ କି ସମସ୍ୟା ଯେଉଁ ଅଛି, ଏଇ ଆଜିର ର୍ୟାଲିରେ କି ମିଟିଂରେ ଉଠିବ ନାହିଁ।